ସ୍କୁଲ ସେଫ୍ଟି ପ୍ଲାନ୍ ବା ବିଦ୍ୟାଳୟ ନିରାପତ୍ତା ଯୋଜନା ଅନ୍ତର୍ଗତ ସ୍କୁଲ ସେଫ୍ଟି ୱିକ୍ ପାଳନ ଅବସରରେ ଓସେପା ତରଫରୁ ଯେଉଁ ସବୁ କାର୍ଯ୍ୟକ୍ରମମାନ ବିଦ୍ୟାଳୟରେ କରିବା ପାଇଁ ନିର୍ଦ୍ଦେଶାବଳୀ ଦିଆଯାଇଛି, ତାକୁ କାର୍ଯ୍ୟକାରୀ କରୁଥିବା ସମୟରେ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ କେତୋଟି ପଏଣ୍ଟ ଉପରେ ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନଙ୍କ ଅନୁରୋଧ କ୍ରମେ ମୁଁ ଏଇ ଭିଡ଼ିଓରେ ସ୍କୁଲ ସେଫ୍ଟି ୱିକ୍ ଏବଂ ସ୍କୁଲ ସେଫ୍ଟି ପ୍ଲାନ୍ ସମ୍ବନ୍ଧରେ ବିସ୍ତୃତ ଭାବରେ କହିବି ଏବଂ ପର୍ଟିକୁଲାରଲି ଯେଉଁ ଯେଉଁ କନସେପ୍ଟରେ ଆପଣମାନଙ୍କର ଦ୍ୱନ୍ଦ୍ୱ ରହିଛି, ଯେମିତିକି IC material କ'ଣ, ହାଜାର୍ଡ଼ ହଣ୍ଟ ଏକ୍ସରସାଇଜ୍ ଗୁଡ଼ିକ କ'ଣ, structural and non structural safety audit କ'ଣ, ଏସବୁ ସମ୍ବନ୍ଧରେ ବିସ୍ତୃତ ଭାବରେ ମୁଁ ଏଇ ଭିଡ଼ିଓରେ କହିବି। ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଶିକ୍ଷାଭିତ୍ତିକ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ସର୍ବପ୍ରଥମେ ଆମେ IC material କଥା ଜାଣିବା। ICର ଅର୍ଥ information, education and communication materials। ଠିକ୍ ଅଛି। IC material ମଧ୍ୟରେ ଆପଣଙ୍କର ଯାଉଛି posters, flyers, leaflets, brochures, booklets, message, information, education and communication materials। ଠିକ୍ ଅଛି। ଯଦି ମୁଁ ଆପଣମାନଙ୍କୁ ଏବେ ସ୍କ୍ରିନ୍ରେ ଦେଖେଇବି, ଆପଣମାନେ ଦେଖିପାରୁଥିବେ ଗୋଟେ ଫାୟାର ସେଫ୍ଟିକୁ ନେଇକି ଏଇଟା ଗୋଟେ IC material। ଠିକ୍ ଅଛି। ତ ଏଇଭଳି ଭାବରେ ସ୍କୁଲ ସେଫ୍ଟି, ବିଦ୍ୟାଳୟ ସୁରକ୍ଷାକୁ ନେଇ ଯେଉଁ ସବୁ IC material ଅଛି, ମନେ କରାଯାଉ ଫାଷ୍ଟ ଏଡ଼୍କୁ ନେଇକି ଅଛି, ଫାୟାର ସେଫ୍ଟିକୁ ନେଇକି ଅଛି, ଆର୍ଥକ୍ୱେକ୍କୁ ନେଇକି ଅଛି, ଠିକ୍ ଅଛି। ଏସବୁ କ୍ଷେତ୍ରରେ ଆପଣମାନେ ଆମେ ପିଲାମାନଙ୍କୁ ସେଇଟା ପଢ଼େଇକି ଦେଖାଇ ଦେଇପାରିବା। ମୁଁ ଆଉ ଥରେ ଆପଣମାନଙ୍କୁ କନଫର୍ମ କରାଇଦିଏ, IC ମେଟେରିଆଲ୍ସର ମଧ୍ୟରେ posters, flyers, leaflets, brochures, booklets ଏସବୁ ଜିନିଷ ଯାଉଛି। ହାଜାର୍ଡ଼ ହଣ୍ଟିଂ କହିଲେ, hazard hunting is a program in which risks are identified by looking critically at your work environment with the aim of significantly reducing। ଠିକ୍ ଅଛି। ଆମର ଯେଉଁ କାର୍ଯ୍ୟ ପରିସର ବା ଯଦି ଆମେ ବିଦ୍ୟାଳୟ କ୍ଷେତ୍ରରେ କହିବା, ବିଦ୍ୟାଳୟ ପରିସର ମଧ୍ୟରେ ଆମେ ସେହି ସ୍ଥାନ ଗୁଡ଼ିକୁ କ୍ରିଟିକାଲି ଅବଜର୍ଭ କରିବା, ଦେଖିବା, ଖୋଜିବା, ଯେଉଁ ସ୍ଥାନମାନଙ୍କରେ ବିପଦ ଘଟିବାର ସମ୍ଭାବନା ରହିଛି। ସେଇଟାକୁ ଆମେ କହୁଛନ୍ତି ହାଜାର୍ଡ଼ ହଣ୍ଟ ଏକ୍ସରସାଇଜ୍। ମାନେ ସ୍କୁଲ ସେଫ୍ଟି କମିଟିର ମେମ୍ବର୍ସ ମାନେ ପୁରା କ୍ୟାମ୍ପସଟିକୁ ବୁଲି ଆସିବେ ଏବଂ ଦେଖିବେ କେଉଁ କେଉଁ ସ୍ଥାନରେ ରିସ୍କ ଘଟିବାର, ହାଜାର୍ଡ଼ ଘଟିବାର ବା ଆକ୍ସିଡେଣ୍ଟ ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। କ୍ରିଟିକାଲି ତାକୁ ସବୁ ଦେଖିକି ଆସିବେ। ସେଇଟାକୁ ଆମେ କହୁଛନ୍ତି ହାଜାର୍ଡ଼ ହଣ୍ଟିଂ ଏକ୍ସରସାଇଜ୍। ମୁଁ ତାର ମଧ୍ୟ ଗୋଟେ ଏଇ ଆପଣଙ୍କୁ ଯେଉଁ ଭିଡ଼ିଓ ପିକ୍ଚରଟି ଦେଖାଉଛି, ଏଇଥିରୁ ଆପଣମାନେ ମଧ୍ୟ ତାକୁ ବୁଝିପାରୁଥିବେ। ଷ୍ଟ୍ରକ୍ଚରାଲ ଅଡ଼ିଟ୍ କଥା ଯେତେବେଳେ ଆମେ କହୁଛନ୍ତି ସ୍କୁଲ ସେଫ୍ଟି ପ୍ଲାନ୍ରେ, ସେତେବେଳେ ଆମେ କହୁଛନ୍ତି ବିଦ୍ୟାଳୟର ସମସ୍ତ ବିଲ୍ଡିଙ୍ଗସ୍ ଆଣ୍ଡ କନଷ୍ଟ୍ରକ୍ସନ୍ସ, ଠିକ୍ ଅଛି, ଯାହା ଷ୍ଟ୍ରକ୍ଚର, ଭିତ୍ତିଭୂମି କଥା ଆମେ କହୁଛନ୍ତି, ତା ସମ୍ବନ୍ଧରେ ଆମେ କହୁଛନ୍ତି। ଯେମିତିକି ସେଟା ଜଣେ ସିଭିଲ୍ ଇଞ୍ଜିନିୟରଙ୍କ ଦ୍ୱାରା ସେ ଅଡ଼ିଟ୍ଟି କରାଯାଏ। ତାକୁ ଆମେ ସାଧାରଣ ଶିକ୍ଷକମାନେ ସେ ଅଡ଼ିଟ୍ଟି କରିପାରିବା ନାହିଁ, କାରଣ ଆମ ପାଖରେ ସେ ଟେକ୍ନିକାଲ ନଲେଜ ନାହିଁ। ତେଣୁ ଆପଣଙ୍କର ବିଲ୍ଡିଂର ବର୍ତ୍ତମାନ ଷ୍ଟାଟସ୍ କ'ଣ, ଲୋଡ଼୍ ବିୟରିଂ କାପାସିଟି କେତେ ଅଛି, ତା'ର ରୁଫ୍ କଣ୍ଡିସନ୍ କ'ଣ ଅଛି, ତା'ର ୱାଲ୍ କଣ୍ଡିସନ୍ କ'ଣ ଅଛି, ଠିକ୍ ଅଛି, ତା'ର ଡୋର କଣ୍ଡିସନ୍ କ'ଣ ଅଛି, ୱିଣ୍ଡୋର କଣ୍ଡିସନ୍ କ'ଣ ଅଛି, ଏଇସବୁ କଥା ଗୁଡ଼ାକ ଆମେ ଯାଉଛି ସବୁ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡ଼ିଟ୍ରେ। ଷ୍ଟ୍ରକ୍ଚର କହିଲେ ଆପଣ ତ ବୁଝିପାରୁଥିବେ, ଗୋଟେ କନଷ୍ଟ୍ରକ୍ସନକୁ ବୁଝାଉଛି। ବିଦ୍ୟାଳୟ ମଧ୍ୟରେ ଯେତେ ସବୁ କନଷ୍ଟ୍ରକ୍ସନ୍ ଅଛି ବା ଷ୍ଟ୍ରକ୍ଚର ଗୁଡ଼ିକ ଅଛି, ତା'ର ଗୋଟେ ଅଡ଼ିଟ୍ କରାଯାଏ। ତେଣୁ ଷ୍ଟ୍ରକ୍ଚରାଲ ଅଡ଼ିଟ୍ କରିବାର ଯେଉଁ ଉଦ୍ଦେଶ୍ୟଟା ରହିଛି ଯେ ବିଲ୍ଡିଂକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ତା'ର ଲାଇଫ୍ ଲାଇନ୍କୁ ବଢ଼ାଇବା ପାଇଁ, ଠିକ୍ ଅଛି, ଯେଭଳି ଭାବରେ କୌଣସି ପ୍ରକାର ସେଇ କନଷ୍ଟ୍ରକ୍ସନରୁ ପିଲାମାନଙ୍କ ପାଇଁ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ କୌଣସି ପ୍ରକାର ବିପଦ ନ ଘଟେ। ଯେମିତିକି ଆପଣଙ୍କର ମନେକର ଯେଉଁ ଛାତରୁ ବେଳେବେଳେ ଖସି ପଡ଼ିବା, କଂକ୍ରିଟ୍ ଖସି ପଡ଼ିବା, କାନ୍ଥ ଭୁଷୁଡ଼ି ପଡ଼ିବା, ଏଇସବୁ କ୍ଷେତ୍ରରେ ମାନେ ଯେଉଁ ସବୁ କଣ୍ଡିସନରେ ସେଗୁଡ଼ା ଥାଏ, ସେଟାକୁ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡ଼ିଟ୍ ମଧ୍ୟରେ ସେଗୁଡ଼ାକ ଯିବ। କିନ୍ତୁ ଯେତେବେଳେ ଆମେ କହୁଛନ୍ତି ନନ୍ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡ଼ିଟ୍, ସେଇଟା ଗୋଟେ ଭିନ୍ନ କଥା। ତେଣୁ ନନ୍ ଷ୍ଟ୍ରକ୍ଚରାଲ କଥାରେ କୁହାଯାଉ, non structural portion of a building include all parts of a building and its contents with the exception of its structural element। ମନେ କରାଯାଉ ଘରଟିଏ ତିଆରି ହେଇଗଲା, ସେଇଟା ହେଲା ଷ୍ଟ୍ରକ୍ଚରାଲ ଏଲିମେଣ୍ଟ, କିନ୍ତୁ ତା ମଧ୍ୟରେ ଆମେ ଟେବୁଲ୍ ପକାଇଛନ୍ତି, ଚେୟାର ପକାଇଛନ୍ତି, ବେଞ୍ଚ ପକାଇଛନ୍ତି, ଫ୍ୟାନ୍ ଲଗେଇଛନ୍ତି, ଠିକ୍ ଅଛି। ତେଣୁ ନନ୍ ଷ୍ଟ୍ରକ୍ଚରାଲ କହିବାକୁ ଗଲେ ଆମେ ଏତିକି କେବଳ ବୁଝିବା, everything except the column, floors, beams, etcetera।
ତେଣୁ ସେଇଭଳି ଭାବରେ ଯେତେବେଳେ ଆମେ ଷ୍ଟ୍ରକ୍ଚରାଲ କଥା କହୁଛନ୍ତି, ସେତେବେଳେ କହୁଛନ୍ତି କ'ଣ କ'ଣ ନା load bearing measure of wall, RC column, beams, slabs, foundation। ଠିକ୍ ଅଛି। ଏଗୁଡ଼ା କେବଳ ଇଞ୍ଜିନିୟର ମାନେ ତାକୁ ଅଡ଼ିଟ୍ କରିପାରିବେ, କିନ୍ତୁ ଶିକ୍ଷକମାନେ ଏବଂ ସ୍କୁଲ ମ୍ୟାନେଜମେଣ୍ଟ କମିଟି ବା ସ୍କୁଲ ସେଫ୍ଟି କମିଟିର ମେମ୍ବର୍ସ ମାନେ ତା'ର ଆର୍କିଟେକ୍ଚରାଲ କମ୍ପୋନେଣ୍ଟସ୍ ଯେଉଁଗୁଡ଼ାକ ସବୁ ରହିଛି, ଯେଉଁ ଡିଜାଇନ୍ ହେଇଥିବ, ଠିକ୍ ଅଛି। ଯେମିତିକି ମନେକରା ଯେଉଁ ଷ୍ଟୋନ୍ କ୍ଲାଡ଼ିଂ ସେଠି କରାଯାଇଥିଲା, ସେଇଟା ଭାଙ୍ଗି ଆସିଲାଣି, ବ୍ରୋକେନ୍ ହେଇଗଲାଣି, କ୍ରାକ୍ ହେଇଗଲାଣି, ଏସବୁ କଥାକୁ ଆମେ କରିପାରିବା। ନନ୍ ଷ୍ଟ୍ରକ୍ଚରାଲ ଆଇଟମ୍ କଥା ଯେତେବେଳେ ଆମେ କହୁଛନ୍ତି, ନନ୍ ଷ୍ଟ୍ରକ୍ଚରାଲ ଆଇଟମ୍ ଗୁଡ଼ିକ ଇଞ୍ଜିନିୟରମାନଙ୍କ ଦ୍ୱାରା ବା ଇଣ୍ଟେରିୟର ଡିଜାଇନରମାନଙ୍କ ଦ୍ୱାରା ସେଇଟା ଆନାଲାଇଜ୍ କରାଯାଏ ନାହିଁ। ନର୍ମାଲି ଆମେ ବ୍ୟବହାରକାରୀ, ଯେମିତି ମୁଁ କହିଲି, ବେଞ୍ଚ, ଡେସ୍କ, ଆଉ ଯାହା ସବୁ ସେଥିରେ ସବୁ ଫର୍ଣ୍ଣିଚର୍ସ ଥିବ, ଠିକ୍ ଅଛି, ସେଗୁଡ଼ାକର ସବୁ ଦେଖିବାକୁ ପଡ଼ିବ ତା'ର ଷ୍ଟାଟସ୍ କ'ଣ ଅଛି। ଯେମିତିକି ଗୋଟେ କ୍ଲାସରୁମ୍ ଭିତରେ ଗୋଟେ ସେଲ୍ଫ ରହିଛି, ସେଇ ସେଲ୍ଫଟି ପିଲା ଉପରେ ଗଡ଼ି ପଡ଼ିବାର ସମ୍ଭାବନା ଅଛି, ସେଟାକୁ ଆମେ କହୁଛନ୍ତି ନନ୍ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡ଼ିଟ୍ରେ। ତାହେଲେ କ'ଣ କରାଯିବ ନା ସେଟାକୁ ଫିକ୍ସ କରିଦିଆଯିବ ୱାଲ୍ ସହିତ। ଠିକ୍ ଅଛି। ଆମେ ଗୋଟେ ଟାଙ୍ଗିଛନ୍ତି, ଗୋଟେ କାଠର ବ୍ୟାଟନ୍ ଦେଇଛନ୍ତି, ସେଟାର ଗୋଟେ ପଟ ଖସି ଆସିଲାଣି, ଏଗୁଡ଼ା ସବୁ ନନ୍ ଷ୍ଟ୍ରକ୍ଚରାଲ ଅଡ଼ିଟ୍ ମଧ୍ୟ ଯାଏ। ଟେବୁଲଟେ ପଡ଼ିଛି, କିନ୍ତୁ ସେଟା ଭାଙ୍ଗିବା ଅବସ୍ଥାରେ ହେଲାଣି। ଫ୍ୟାନ୍ଟି ଲାଗିଛି, ତା'ର ବେରିଂରେ କିଛି ସମସ୍ୟା ଅଛି, ସେଇଟା ଗଳି ପଡ଼ିବାର ସମ୍ଭାବନା ଅଛି। ଏଗୁଡ଼ାକ ସବୁ ଆମେ ନନ୍ ଷ୍ଟ୍ରକ୍ଚରାଲ ଅଡ଼ିଟ୍ ମଧ୍ୟରେ ଯାଉଛି। ଏବଂ ଆପଣଙ୍କର ସ୍କୁଲ ସେଫ୍ଟି ଗାଇଡ଼ଲାଇନ୍ସ ମଧ୍ୟରେ ମଧ୍ୟ ଗୋଟେ କ୍ୱେଶ୍ଚନେୟାର ଅଛି, ଗୋଟେ ଫର୍ମାଟ୍ ଅଛି, ଯେଉଁ ଫର୍ମାଟ୍ରେ ଆପଣମାନଙ୍କୁ ନନ୍ ଷ୍ଟ୍ରକ୍ଚରାଲ ଅଡ଼ିଟ୍ ମଧ୍ୟରେ କ'ଣ କ'ଣ ସବୁ ଯାଉଛି, କ୍ୱେଶ୍ଚନ୍ ସବୁ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। Particularly non structural safety audit ଯେତେବେଳେ ଆମେ କରୁଛନ୍ତି, ସେତେବେଳେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି? ଯେମିତିକି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ୍, ଠିକ୍ ଅଛି, ଇଲେକ୍ଟ୍ରିକାଲ ୱେୟାର୍ସ, ଟ୍ରାନ୍ସଫର୍ମର୍ସ, ଫ୍ୟାନ୍ସ, ଏଇସବୁ କଥାକୁ ଦେଉଛନ୍ତି। ନେକ୍ସଟ ଆମେ ଦେଉଛନ୍ତି ଫାୟାର ଏକ୍ସଟିଙ୍ଗୁଇସର କଥା। ଫାୟାର ଏକ୍ସଟିଙ୍ଗୁଇସରଟି ସିକ୍ୟୁରଲି ଫାଷ୍ଟେନ୍ ହେଇଛି କି ନାହିଁ, କାନ୍ଥରେ ଲାଗିଛି, ସେଇଟା କେତେବେଳେ ଗଳି ପଡ଼ିପାରେ, ଏସବୁ କଥାକୁ ଆମେ ଦେଖୁଛନ୍ତି। ସେଲ୍ଫ କଥା ଯେଉଁ କଥା ମୁଁ କହିଲି, ଥାକ ଗୁଡ଼ିକ ଅଛି, ରେକ୍ ଅଛି, ୱାଲ୍ ମାଉଣ୍ଟେଡ଼ କ୍ୟାବିନେଟ୍ ରହିଛି, ଠିକ୍ ଅଛି। ବୁକ୍ କେସ୍ ଯେଉଁ ରହିଛି, ବହି ଥାକ ଗୁଡ଼ିକ ରହିଛି, ସେଗୁଡ଼ା ମଧ୍ୟ ଠିକ୍ ସ୍ଥାନରେ ଯେଭଳି ଭାବରେ ରହିଥିବ। କମ୍ପ୍ୟୁଟର୍ସ ଗୁଡ଼ିକ ଯେମିତି ଭାବରେ ରହିଛି, କମ୍ପ୍ୟୁଟର ଷ୍ଟାଣ୍ଡଟି ମଧ୍ୟ, ଯେଉଁ କମ୍ପ୍ୟୁଟର ଟେବୁଲ୍, ସିଏ ମଧ୍ୟ ଠିକ୍ ଢଙ୍ଗରେ ଅଛି କି ନାହିଁ, ସେଗୁଡ଼ା ଭାଙ୍ଗି ଭୁଙ୍ଗା ଗଲାଣି, ତାକୁ ଦେଖିବାକୁ ପଡ଼ିବ। ପାଣି ଟାଙ୍କି ରହିଛି ବିଦ୍ୟାଳୟମାନଙ୍କରେ, ପାଣି ଟାଙ୍କିର ପୋଜିସନ୍ କ'ଣ ଅଛି, ସିଏ କେତେବେଳେ ଭାଙ୍ଗି ଭୁଙ୍ଗେଇକି ଗଳି ପଡ଼ିବ କି କ'ଣ, ତାକୁ ଦେଖିବାକୁ ପଡ଼ିବ। ଏଗୁଡ଼ା ସବୁ ଯାଉଛି ଆପଣଙ୍କର ନନ୍ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡ଼ିଟ୍ ମଧ୍ୟରେ। ତା ସହିତ ଆପଣଙ୍କର ଯେଉଁ ଫ୍ଲେମେବୁଲ୍ ଆଣ୍ଡ ଟକ୍ସିକ୍ କମ୍ପୋନେଣ୍ଟ ସବୁ ସ୍କୁଲରେ ଆଭେଲେବୁଲ୍ ଅଛି, ଯେମିତିକି ଆମେ କହିବା ବର୍ତ୍ତମାନ ରୋଷେଇ କଲାବେଳେ ଆମ ପାଖରେ ଗ୍ୟାସ୍ ସିଲିଣ୍ଡର ଅଛି, ତ ଗ୍ୟାସ୍ ସିଲିଣ୍ଡରଟି ଯେଉଁ ଜାଗାରେ ରହୁଛି, ତା'ର ସେଫ୍ ପୋଜିସନ୍ରେ ରହୁଛି କି ନାହିଁ। ଆମେ କହିବା ଫିନାଇଲ୍ର କଥା କହିବା, ସାନିଟାଇଜରର କଥା କହିବା ବା ଟକ୍ସିକ୍ କମ୍ପୋନେଣ୍ଟ ଯେଉଁ କଥା ଆମେ ସବୁ କହୁଛନ୍ତି, ସେଗୁଡ଼ା ମଧ୍ୟ ସେଫ୍ ଜାଗାରେ ଅଛି କି ନାହିଁ, ମାନେ ଏମିତି ଜାଗାରେ ନାହିଁ ତ ଯେଉଁଟା ପିଲା ପାଇଁ ସେଇଟା କ୍ଷତିକାରକ ହେଇପାରେ, ତାକୁ ସବୁ ଏଇ ନନ୍ ଷ୍ଟ୍ରକ୍ଚରାଲ ସେଫ୍ଟି ଅଡ଼ିଟ୍ ମଧ୍ୟରେ ସେଗୁଡ଼ାକ ଯିବ। ସ୍କୁଲ ସେଫ୍ଟି ପ୍ଲାନ୍ କଥା ଯେତେବେଳେ ଆମେ କହୁଛନ୍ତି, ସେତେବେଳେ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କୁ ନୋମିନେଟ୍ କରାଯାଏ ଫୋକାଲ ପଏଣ୍ଟ ଟିଚର ବା FPT ବୋଲି ତାଙ୍କୁ କୁହାଯାଏ। କେହି କେହି ଜଣ କନଫ୍ୟୁଜ୍ ହେଉଛନ୍ତି ଏଇଟା ଲୋକାଲ ପଏଣ୍ଟ ଟିଚର ବୋଲି। ଆକ୍ଚୁଆଲି ସେ ଟର୍ମଟା ହେଉଛି ଫୋକାଲ ପଏଣ୍ଟ ଟିଚର ବା FPT, ଠିକ୍ ଅଛି। ତାଙ୍କୁ ଜଣେ ନିର୍ଦ୍ଦିଷ୍ଟ ଶିକ୍ଷକଙ୍କୁ ଏଇ ଫୋକାଲ ପଏଣ୍ଟ ଟିଚର ହିସାବରେ ନୋମିନେଟ୍ କରିବାର ଅର୍ଥ, ସେ ସେଫ୍ଟି ରିଲେଟେଡ଼ ଆକ୍ସନ୍ସ ଯାହା ସବୁ ରହିଲା ତାକୁ ଲିଡ୍ କରିବେ। ବିଦ୍ୟାଳୟରେ ଯେଉଁ ସବୁ କାର୍ଯ୍ୟ ରହିଲା ତାକୁ ଟିକେ ଲିଡ୍ କରିବେ। ସିଏ ଆବଶ୍ୟକତା ସମୟରେ ଟ୍ରେନିଂ ନେବେ ସ୍କୁଲ ସେଫ୍ଟି ସମ୍ବନ୍ଧରେ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ସେ ମଧ୍ୟ ଟ୍ରେନିଂ ଦେବେ ବା ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ରହିଲେ ତାଙ୍କୁ ମଧ୍ୟ ବିଦ୍ୟାଳୟ ସୁରକ୍ଷା ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରିବେ। ସେଥିପାଇଁ ତାଙ୍କୁ କୁହାଯାଉଛି ଫୋକାଲ ପଏଣ୍ଟ ଟିଚର ବା FPT। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କୁ ନୋମିନେଟ୍ କରାଯିବ ଫୋକାଲ ପଏଣ୍ଟ ଟିଚର ଭାବରେ। ଫୋକାଲ ପଏଣ୍ଟ ଟିଚର ବା ତାକୁ ହିନ୍ଦୀରେ କୁହାଯାଏ କେନ୍ଦ୍ରବିନ୍ଦୁ ଶିକ୍ଷକ, ଯିଏ କନସେନ୍ଟ୍ରେଟ୍ କରିବେ ଏଇ କନସେପ୍ଟ ଉପରେ, ସ୍କୁଲ ସେଫ୍ଟି ଉପରେ। ଠିକ୍ ଅଛି, ଏକୁ ମଧ୍ୟ ଆପଣ ବୁଝିପାରିଥିବେ। ଇନଫ୍ଲେମେବୁଲ୍ ଆଣ୍ଡ ଟକ୍ସିକ୍ ମେଟେରିଆଲ୍ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହିଦେଲି। ଦହନଶୀଳ ପଦାର୍ଥ ଯାହା ସବୁ ବିଦ୍ୟାଳୟରେ ରହିଛି, ଯେମିତି କିରୋସିନ ଥାଇପାରେ, LPG cylinder ଥାଇପାରେ, କାଠ ଥାଇପାରେ, କୋଇଲା ଥାଇପାରେ, ଯାହା ସବୁ ତାକୁ ତା'ର ଗୋଟେ ସେଫ୍ ଷ୍ଟୋରେଜ୍ ଅଛି କି ନାହିଁ, ସେଠି ଗୋଟେ ଦୁର୍ଘଟଣା ଘଟିବାର କିଛି ସମ୍ଭାବନା ଅଛି କି ନାହିଁ, ତାକୁ ଚେକ୍ କରିଦିଆଯିବ। ଏବଂ ଟକ୍ସିକ୍ ମେଟେରିଆଲ୍ କଥା ମୁଁ ଆପଣଙ୍କୁ କହିଲି, ଯେମିତି ଆମର ଗାମାକ୍ସିନ୍ ଥାଇପାରେ, ଫିନାଇଲ୍ ଥାଇପାରେ, ସାନିଟାଇଜର୍ ଥାଇପାରେ, ସେଗୁଡ଼ା ସବୁ ଟକ୍ସିକ୍ ମେଟେରିଆଲ୍ସ ମଧ୍ୟରେ ଯାଉଛି।
ସେଗୁଡ଼ିକ ମଧ୍ୟ ସେଫଲି ଷ୍ଟୋରେଜ୍, ତାର ତ ଆବଶ୍ୟକତା ବିଦ୍ୟାଳୟରେ ଅଛି, ତେଣୁ ସେ ରହିବ, କିନ୍ତୁ ସେଫଲି ସେଇଟା ରହିଛି କି ନାହିଁ ତାକୁ ଟିକେ ସ୍କୁଲ ସେଫ୍ଟି କମିଟି ମେମ୍ବର୍ସ ମାନେ ଦେଖିବେ। ଦେନ୍ ଆଉ ଗୋଟିଏ ପଏଣ୍ଟ ଏଥିରେ ଅଛି ଯେ First Aid App Fast। First Aid App Fast ହେଉଛି NDMA ବା ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିଙ୍କ ଦ୍ୱାରା ଆପ୍ରୁଭ୍ଡ ଗୋଟିଏ ମୋବାଇଲ ଆପ୍ଲିକେସନଟିଏ, ଯେଉଁଟା ଗୁଗୁଲ୍ ପ୍ଲେ ଷ୍ଟୋର୍ ଆଭେଲେବୁଲ୍। ସେଇଟାକୁ କିଭଳି ଭାବରେ ଆପଣ ଡାଉନଲୋଡ଼ କରିବେ, କିଭଳି ଭାବରେ ତାକୁ ୟୁଜ୍ କରିବେ, ତାକୁ ନେଇ ମଧ୍ୟ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଏଇ ଚ୍ୟାନେଲରେ ଦେଇସାରିଛି। ତାର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ସେଇଠୁ ମଧ୍ୟ ଯାଇକି ଆପଣମାନେ ଜାଣିପାରିବେ ଯେ ବହୁତ ସୁନ୍ଦର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଫାଷ୍ଟ ଏଡ଼୍ ରିଲେଟେଡ଼୍, ଯେକୌଣସି ଆକ୍ସିଡେଣ୍ଟ ଘଟିଯାଉଛି ସେତେବେଳେ what to do, why to do and how to do clearly ସେଥିରେ ମେନସନ୍ କରିଦିଆଯାଇଛି, ଯେଉଁଟାକି ନିଶ୍ଚିତ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ଯେତେବେଳେ ଆମର ଆକସ୍ମିକ ଦୁର୍ଘଟଣା ଘଟୁଛି। School safety related School and Mass Education ଏବଂ ଓସେପାର ଗୁଡ଼ାଏ ଲେଟର୍ ମଧ୍ୟ ରହିଛି। ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଚେଷ୍ଟା କରୁଛି ସେଇ ଲେଟର୍ ଗୁଡ଼ିକ ଦେବା ପାଇଁ, କିମ୍ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ସେୟାର କରିଦେଇଛି। ସେଇ ଲିଙ୍କ୍ ଥ୍ରୁରେ ଆପଣମାନେ ଆମ ସହିତ କନେକ୍ଟ ହେଇଯାଆନ୍ତୁ। ଯେତେ ଲେଟର୍ ସବୁ ରହିଛି ସ୍କୁଲ ସେଫ୍ଟି ରିଲେଟେଡ଼୍, ଯେତେ ଲେଟର୍ ଅଛି, ଯେତେ ପ୍ରଫର୍ମା ଅଛି, ଯେତେ ଇନଫର୍ମେସନ୍ ଅଛି, ଆପଣମାନେ ସେଇ ଗ୍ରୁପ୍ ଥ୍ରୁରୁ ପାଇଯାଇପାରିବେ। ଭାବୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ କେମିତି ଲାଗୁଛି କମେଣ୍ଟ ଦେବେ। ଆଉ ଯଦି କିଛି ବୁଝିବା ପାଇଁ ଆପଣମାନେ ଚାହୁଁଥାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବେ। ସିମ୍ପଲି ମଧ୍ୟ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ କମେଣ୍ଟ କରନ୍ତୁ, କାରଣ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବାରେ ବହୁତ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼େ। ଆପଣଙ୍କ ଲାଇକ୍, ଆପଣଙ୍କ କମେଣ୍ଟ ଆମକୁ ପୁଣି ଥରେ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଏ। ଏ କଥା ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଏଇଥିରେ ଥିବା କଣ୍ଟେଣ୍ଟକୁ ଜାଣିପାରିବେ ଏବଂ ଏଥିରୁ ବେନିଫିଟ୍ ପାଇପାରିବେ।